ଜୀବନ ଜୀବିକାକୁ ନେଇ ନିଜ ଗାଁରୁ ଦାଦନ ଶ୍ରମିକ ଭାବେ ଚେନ୍ନାଇ ସହରରେ କାମ କରୁଥିବା ଶ୍ରମିକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ସାନବରଗାଁ କରଣ ସାହିର ନିରଞ୍ଜନ ସାହୁଙ୍କ ସାନ ପୁଅ ଟୁକୁନା ସାହୁ। ପରିବାର ବୋଝକୁ ମୁଣ୍ଡରେ ଧରି ବହୁଦିନ ଧରି ସେ ଚେନ୍ନାଇର ଏକ ଘରୋଇ କମ୍ପାନୀରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ। ତେବେ ଏକ ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରେ ଚେନ୍ନାଇରୁ ଆମ୍ବୁଲାନ୍ସ ଯୋଗେ ଟୁନାଙ୍କ ଶବ ଗ୍ରାମରେ ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଛି। ମୃତକ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର। ଘରର ଏକମାତ୍ର ରୋଜଗାରିଆ ମଣିଷକୁ ହରାଇ ଏବେ ବେସାହାରା ହୋଇପଡ଼ିଛନ୍ତି ସ୍ତ୍ରୀ ଆଉ ଦୁଇ ପୁଅ। ଯାହାକୁ ନେଇ ମୃତକ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।